ଶ୍ରଦ୍ଧେୟ ପିଲାମାନେ, ଆଜିର ଏହି ଭିଡ଼ିଓରେ ତୁମମାନଙ୍କର ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଯାଉଛି। କାହିଁକି ନା ମୁଁ ଦେଖିଲି ଯେଉଁ ପିଲାମାନେ +2 ପରୀକ୍ଷା ଦେଇଛନ୍ତି ଆଉ ଯେଉଁ ଆସନ୍ତା ଜୁଲାଇ ମାସର ପ୍ରଥମ ସପ୍ତାହ ଅଥବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବା ପାଇଁ ଯାଉଛି, ତାହେଲେ ପିଲାମାନଙ୍କ ମନରେ କିନ୍ତୁ ସନ୍ଦେହ ଲାଗି ରହିଛି, +2 ରେଜଲ୍ଟ ବାହାରିବା ପରେ ମୁଁ କ'ଣ କରିବି? ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ଅଭିଭାବକ ଶିକ୍ଷିତ ନାହାନ୍ତି, ତାଙ୍କୁ ପରାମର୍ଶ ଦେବା ପାଇଁ କେହି ନାହାନ୍ତି। ଏଭଳି ପରିସ୍ଥିତିରେ ସନ୍ଦିହାନ ହୋଇଥିବା ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ପିଲାମାନେ, ତୁମେମାନେ +2 ପାସ୍ କରିସାରିବା ପରେ କ'ଣ କରିବ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛ, ସେହି ସମସ୍ୟା ଆମେ ମଧ୍ୟ ସମ୍ମୁଖୀନ ହୋଇକି ଆସିଛୁ। କିନ୍ତୁ ମୁଁ ଚାହେଁ ନାହିଁ ଯେ ଏହି ସମସ୍ୟା ତୁମ ମନ ମଧ୍ୟରେ ରହୁ। ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ଏହାର ସମାଧାନ କରିବା ଗୋଟିକ ପରେ ଗୋଟିଏ। କିନ୍ତୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଏହି ଭିଡ଼ିଓ ତୁମକୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବା ପାଇଁ କେବେ ବି ଭୁଲିବ ନାହିଁ। ମୁଁ ଯେତେ ଷ୍ଟୁଡେଣ୍ଟ ପିଲାମାନେ ପରୀକ୍ଷା ଦେଇଛନ୍ତି, କାଉନସିଲ୍ ପରୀକ୍ଷା, +2 ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ମୁଁ ଦୁଇ ଭାଗରେ ବିଭକ୍ତ କରୁଛି। ଗୋଟେ ଶ୍ରେଣୀର ପିଲା ହେଲା ଯେଉଁମାନେ କି +2 ରେଜଲ୍ଟ ବାହାରି ସାରିବା ପରେ ଆଉ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁନାହାନ୍ତି। ମୋର ତ +3ରେ ସେତେ କିଛି ଭଲ ହେବାର ନାହିଁ, ମୁଁ ଆଉ +3 କରିବି ନାହିଁ, ବରଂ କୌଣସି ଗୋଟେ ପ୍ରଫେସନାଲ୍ କୋର୍ସ କରିବି, ଯାହାଫଳରେ ମୋର ଚାକିରି ମଧ୍ୟ ସୁରକ୍ଷିତ ହେଇଯିବ। ଏଇଭଳି ଭାବୁଥିବା ପିଲାମାନଙ୍କ ପାଇଁ ମୁଁ ପ୍ରଥମେ ଆଲୋଚନା କରିବା ପାଇଁ ଚାହେଁ। ପିଲାମାନେ, ତୁମେ ଯଦି +2ରେ କିଛି ଭଲ କରୁଛ, ତାହେଲେ ତୁମେ ଯଦି ଗୋଟେ ପ୍ରଫେସନାଲ୍ କୋର୍ସ କରିବା ପାଇଁ ଚାହୁଁଛ, ତୁମମାନଙ୍କ ପାଇଁ ଅନେକ ଗୁଡ଼ିଏ ବାଟ ରହିଛି। ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ସିଟି ରହିଛି। ସିଟି 2 ବର୍ଷିଆ କୋର୍ସ, ତେଣୁ ତାର ଏଣ୍ଟ୍ରାନ୍ସ ହୁଏ। ତାର ଏଣ୍ଟ୍ରାନ୍ସ ପାଇଁ ତୁମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁମାନେ +3 ନ କରି ପ୍ରଫେସନାଲ୍ କୋର୍ସ କରିବା ପାଇଁ ଚାହୁଁଛ, ଶିକ୍ଷକତା କରିବା ପାଇଁ ଚାହୁଁଛ, ତାଙ୍କ ପାଇଁ ସିଟି କରିବା ଦରକାର। ଆଉ କ'ଣ ସିଟି ବ୍ୟତୀତ ଆଉ କ'ଣ ଅଛି ନା, ଯେଉଁମାନେ ଟିକେ ଭଲ କରିଛନ୍ତି, ଆଉ ଟିକେ ଭଲ କରିବାର ସମ୍ଭାବନା ରହିଛି, ସେମାନେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ମଧ୍ୟ କରିପାରିବେ। ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ କହିବାର ଅର୍ଥ ହେଉଛି ତୁମେ ସେଠି +3 କରିବ ଏବଂ ବିଏଡ଼୍ ମଧ୍ୟ କରିବ। ଏବେ ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନରେ, ବିଭିନ୍ନ ପ୍ରକାର ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ରହିଛି, କିନ୍ତୁ ତାର ଯେଉଁ ସିଲେକ୍ସନ୍ ବେସିସ୍ ଟିକେ ହାର୍ଡ଼ ହୋଇଥାଏ। ତୁମମାନଙ୍କ ପାଇଁ ଏବେ ତ ମାର୍କ ବେସିସ୍ରେ ହେଉଛି, ଗଲାଥର ପର୍ଯ୍ୟନ୍ତ ମାର୍କ ବେସିସ୍ରେ ହେଇଛି, ଏ ବର୍ଷ ମଧ୍ୟ ମାର୍କ ବେସିସ୍ରେ ହେବ ବୋଲି ଯଥେଷ୍ଟ ସମ୍ଭାବନା। ଏଣ୍ଟ୍ରାନ୍ସ ତ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଆଶା କରୁଛି ତୁମେ ଆପ୍ଲାଏ କରିପାରିବ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ରେ ଆଡ଼ମିସନ୍ ନେଇପାରିବ। ତା ବ୍ୟତୀତ ତୁମେ ଯଦି ଚାହୁଁଛ, କୌଣସି ପ୍ରକାର କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ, ଗୋଟେ ସୁରକ୍ଷିତ ସ୍ଥାନକୁ ଯାଇ, ଯେଉଁଠାରେ କି କୋଚିଂ ଫୋଚିଂର ସୁବିଧା ଅଛି, କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଏଭଳିଆ ସହରରେ ରହି ସେଠାରେ ତୁମେମାନେ ନିଜକୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିପାରିବ। ଗୋଟେ ଟ୍ୟୁଟୋରିଆଲ୍ ଅଣ୍ଡରରେ ରହି, ତାର କେୟାରରେ ରହି ନିଜକୁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରିପାରିବ। ସେଥିପାଇଁ ବ୍ୟାଙ୍କିଂ ଅଛି, ବିଭିନ୍ନ ପ୍ରକାର ବ୍ୟାଙ୍କିଂ ଅଛି, ବ୍ୟାଙ୍କିଂର ଏକ୍ଜାମିନେସନ୍ ଅଛି, ରେଲୱେର ଅଛି, ତା ସହିତ ଜୁନିୟର କ୍ଲର୍କ ଅଛି, ବିଭିନ୍ନ ପ୍ରକାର ପରୀକ୍ଷା ରହିଛି। +2 ଲେଭେଲର ମଧ୍ୟ ଅନେକ ଗୁଡ଼ିଏ ପରୀକ୍ଷା ରହିଛି, କମ୍ପିଟେଟିଭ୍ ଏକ୍ଜାମିନେସନ୍, ତୁମେ ନିଜକୁ ପ୍ରସ୍ତୁତ କରିପାରିବ। ତୁମେ ଯଦି ଚାହୁଁଛ ଗୋଟେ ଭଲ କମ୍ପ୍ୟୁଟର କୋର୍ସ କରିବା ପାଇଁ, ତାହେଲେ PGDCA ଅଥବା DCA କରିପାରିବ। ତାହେଲେ +2 ଲେଭେଲର କୋର୍ସ ତୁମେ ତାହା କରିବା ଫଳରେ କୌଣସି କମ୍ପ୍ୟୁଟର ଉପରେ ଜ୍ଞାନ ଅର୍ଜନ କରିବା ସହିତ ତୁମେ ପ୍ରଫେସନାଲି କିଛି ଗୋଟେ ବ୍ୟବସ୍ଥା ମଧ୍ୟ, ଗୋଟେ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବ। ସ୍କ୍ରିନ୍ ପ୍ରିଣ୍ଟିଂ ହେଉ, ଜେରକ୍ସ ହେଉ, ଲାମିନେସନ୍ ହେଉ, ଏମିତି କିଛି ଆର୍ଥିକ ବିନିଯୋଗରେ ତୁମେ ମଧ୍ୟ ସେଲ୍ଫ ରିଲାଏଣ୍ଟ ହେଇପାରିବ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ତେଣୁ କେତେକ ପିଲା ମଧ୍ୟ ଚାହୁଁଛନ୍ତି ଯେ ଆମେ ଏମିତି ପ୍ରଫେସନାଲ୍ କୋର୍ସ କରିବୁ, କମ୍ପ୍ୟୁଟର କୋର୍ସ କରିବୁ। ଏହିଭଳି ତୁମେ ଯଦି ଚାହୁଁଛ, ଯଦି ଆର୍ଥିକ ଅନାଟନ ମଧ୍ୟରେ ତୁମେ ଗତି କରୁଛ, ତାହେଲେ ତୁମର ପରିବାର ଦାୟିତ୍ୱ ଯଦି ତୁମ ଉପରେ କିଛି ନ୍ୟସ୍ତ ରହୁଛି, ତାହେଲେ ତୁମେ ସିକ୍ୟୁରିଟି ଗାର୍ଡ଼ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ହେଉଛି, ସେଠାରେ ମଧ୍ୟ ତୁମେ କରିପାରିବ। ତୁମେ ଯଦି ଫିଜିକାଲ ଫିଟନେସ୍ ଅଛ, ଏନ୍ସିସିର ଅଭିଜ୍ଞତା କିଛି ରହିଛି, ତେବେ ତୁମେ ଆର୍ମି ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବ। କାରଣ 18ରୁ 23 ବର୍ଷ ପର୍ଯ୍ୟନ୍ତ ଆର୍ମିରେ ଯଥେଷ୍ଟ ନିଯୁକ୍ତି ସମ୍ଭାବନା ରହିଛି। ସେଥିପାଇଁ ତୁମେ ନିଜକୁ ପୁରା ଦୃଢ଼ ମନୋବଳ ନେଇ ନିଜକୁ ପ୍ରସ୍ତୁତି ଜାରି ରଖିଲେ ଖୁବ୍ ଅଳ୍ପ ସମୟ ମଧ୍ୟରେ ତୁମେ ନିଯୁକ୍ତି ପାଇପାରିବ। ଏହିଭଳି ଅନେକ ସୁଯୋଗ ରହିଛି ପିଲାମାନେ, ପ୍ରଫେସନାଲି କୋର୍ସ କଲେ। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ଦିଗହରା ହୁଅ ନାହିଁ, ଆତ୍ମବିଶ୍ୱାସ ରଖ। ଦିନ ଆସୁଛି, ଏକ ଶୁଭ ସକାଳ ତୁମମାନଙ୍କୁ ଅପେକ୍ଷା କରି ରହିଛି। ଆଜିକାଲି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ ହେଉ, ବିଭିନ୍ନ ପ୍ରକାର ନିଯୁକ୍ତି ମେଳା ତୁମ ଜିଲ୍ଲାମାନଙ୍କରେ କରୁଛନ୍ତି। ନଜର ରଖ, ନିଯୁକ୍ତି ଖବର ଦେଖ, ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଦେଖ। ସେଠାରେ ନିଯୁକ୍ତି ମେଳା ଖବରକାଗଜ ଦେଖ। ଖବରକାଗଜରେ ମଧ୍ୟ ପ୍ରକାଶିତ ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ଆସି ନିଯୁକ୍ତି ମେଳା କରୁଛନ୍ତି, ସେଥିରେ ତୁମେ ଯୋଗ ଦିଅ ଏବଂ ତୁମେ କିଛି ବୈଷୟିକ ଜ୍ଞାନ ବା ବୈଷୟିକ ତାଲିମ ନେଇ ତାରି ଜରିଆରେ ତୁମେ ନିଜେ ନିଜ ଗୋଡ଼ରେ ଠିଆ ହୋଇପାରିବ। ଯେଉଁମାନେ ପ୍ରଫେସନାଲ କୋର୍ସ କରିବା ପାଇଁ ଚାହୁଁଛ ପିଲାମାନେ, ତୁମମାନଙ୍କ ପାଇଁ ଏଇଟା କହୁଛି, ତ ନିଜକୁ ନିଜେ କେମିତି ପ୍ରତିଷ୍ଠା କରିପାରିବ। ଆଉ ଯେଉଁମାନେ ଦ୍ୱିତୀୟ ଶ୍ରେଣୀର ପିଲା, ଅର୍ଥାତ୍ ଦ୍ୱିତୀୟ କାଟାଗୋରୀର ପିଲା, ଯେଉଁମାନେ କି ହାୟର ଏଜୁକେସନ୍ ତାଙ୍କର ଇଚ୍ଛା ରହିଛି, ତାଙ୍କ ପାଇଁ ମୁଁ କହୁଛି ପିଲାମାନେ, +2 ପାସ୍ କରିବା ପରେ, +3 ହେଇସାରିବା ପରେ ତୁମ ମନରେ ଗୋଟେ ସନ୍ଦେହ ରହୁଛି ଯେ କେଉଁ ସବଜେକ୍ଟଟା ନେଲେ ମୋର ବହୁତ ଭଲ ହେବ। ତୁମେ ଯଦି ସବଜେକ୍ଟ ଉପରେ ଚିନ୍ତା କରିବ, ବେସିକାଲି ଆର୍ଟ୍ସ ଉପରେ ମୁଁ କହୁଛି ପିଲାମାନେ, ଆର୍ଟ୍ସ ସବଜେକ୍ଟରେ ସାଇନ୍ସ ସବଜେକ୍ଟ ଭଳି ସର୍ବମୁଖୀ ବିଭିନ୍ନ ଦିଗରେ ଯିବା ଭଳି ସେତେ ସୁଯୋଗ ନଥାଏ। ତଥାପି ସୁଯୋଗର ଅଭାବ ନାହିଁ। କୌଣସି ଗୋଟେ ବିଷୟ ତୁମେ ନେଇଗଲେ, ଡିମାଣ୍ଡିଂ ସବଜେକ୍ଟ ନେଇଗଲେ ଯେ ତୁମେ ଭଲ କରିବ ଏବଂ ସକ୍ସେସ୍ ପାଇବ, ସେ କଥା ଭାବିବା ଭୁଲ। କାରଣ ସଫଳତା ପାଇବା ପଛରେ ତୁମର ଦକ୍ଷତା ଏବଂ ତୁମର ପରିଶ୍ରମ ଏବଂ ଆକାଡେମିକ୍ ସଫଳତା ନିର୍ଭର କରୁଛି। ଗୋଟେ ବିଷୟ ତୁମ ମନ ଲାଖି ସବଜେକ୍ଟ ନେଇଗଲେ ଯେ ତୁମେ ସେଥିରେ ସଫଳତା ପାଇବ, ସେମିତି କିଛି ମାନେ ନାହିଁ। ତୁମେ ଯେକୌଣସି ସବଜେକ୍ଟ ନିଅ ଅନର୍ସ ଭାବରେ, ତୁମେ ସେଥିରେ ଯଦି ଭଲ କରୁଛ, ତାହେଲେ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ତାହେଲେ ସବଜେକ୍ଟ ତାହେଲେ ଆମେ କେମିତି ଚୁଜ୍ କରିବା, କ'ଣ କରିବା, ତଥାପି ମୁଁ ତା ସମ୍ପର୍କରେ ଯଥେଷ୍ଟ ଗୁରୁତ୍ୱ ଦେବି ଏବଂ ଆଲୋଚନା ବର୍ତ୍ତମାନ କରିବା ପାଇଁ ଯାଉଛି। ପିଲାମାନେ, ଆର୍ଟ୍ସର ବିଭିନ୍ନ ସବଜେକ୍ଟ ଅଛି। ହିଷ୍ଟ୍ରି ଅଛି, ପଲିଟିକାଲ ସାଇନ୍ସ ଅଛି, ଏଜୁକେସନ୍ ଅଛି, ସୋସିଓଲୋଜି ଅଛି, ଇକୋନୋମିକ୍ସ ଅଛି, ସାଂସ୍କ୍ରିଟ ଅଛି, ଓଡ଼ିଆ ଅଛି, ଇଂଲିଶ ଅଛି, ବିଭିନ୍ନ ପ୍ରକାର ଅନର୍ସ ଅଛି। ପ୍ରଥମେ ନିଜକୁ ଚିନ୍ତା କର ଯେ କେଉଁ ସବଜେକ୍ଟ ପ୍ରତି ତୁମର ରୁଚି ଅଛି ଏବଂ ଆଶା କରୁଛ ଯେ ସେଥିରେ ତୁମେ ଭଲ କରିପାରିବ। ସେଇ କଥାଟା ପ୍ରଥମେ ଚିନ୍ତା କର। ବାସ୍, ନା ମୁଁ ଏଥିରେ ଭଲ କରିପାରିବି, ଏଇ ସବଜେକ୍ଟଟା ମୁଁ ରଖିବି, ବାସ୍ ଚେଷ୍ଟା କର ସେଇ ସବଜେକ୍ଟ ତୁମକୁ ମିଳୁଛି କି ନାହିଁ। ତାପର ପର କଥା ଚିନ୍ତା କରିବା ଆମେ। ଯଦି ଆପ୍ଲାଏ କଲ, ଦେଖିଲ କ'ଣ ସବଜେକ୍ଟ ନେବ। ଆର୍ଟ୍ସରେ ଯେଉଁ ସବଜେକ୍ଟ ଗୁଡ଼ିକ ପିଲାମାନେ ଅଛି, ବର୍ତ୍ତମାନ ସମାଜରେ ଟିକେ ଡିମାଣ୍ଡିଂ ସବଜେକ୍ଟ ରହିଛି, ଯେଉଁଟାକି ସୁଯୋଗ ସବୁ ଜାଗାରେ ଅଛି। ଜଣେ TGT ବା ଟ୍ରେନ୍ ଗ୍ରାଜୁଏଟ୍ ଟିଚର୍ ହେବା ପାଇଁ ହେଲେ, ଗୋଟେ ଟିଚର୍ ବେସିକାଲି ହେବା ପାଇଁ ହେଲେ ନିଶ୍ଚିତ ଭାବରେ ଗୋଟେ ସ୍କୁଲ ସବଜେକ୍ଟ ତୁମର ରହିବା ଦରକାର। ସ୍କୁଲ ସବଜେକ୍ଟ ଦୁଇଟି ସ୍କୁଲ ସବଜେକ୍ଟ ସେ କହୁଛି ଯେ କ'ଣ ନା ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ଏଗୁଡ଼ାକ ହେଉଛି ସବୁ ସ୍କୁଲ ସବଜେକ୍ଟ। ଅନ୍ତତଃ ଏ ସ୍କୁଲ ସବଜେକ୍ଟ ତୁମେ ରଖିପାରିବ। ଇକୋନୋମିକ୍ସ ହେଉଛି ଆର୍ଟ୍ସ ସବଜେକ୍ଟମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ସୁଯୋଗ ରଖୁଥିବା ଗୋଟିଏ ସବଜେକ୍ଟ, କିନ୍ତୁ ଅନ୍ୟ ସବଜେକ୍ଟ ଅପେକ୍ଷା ଟିକେ କଷ୍ଟଦାୟକ ବି। ତେଣୁ ତୁମେ +3ରେ ଇଂଲିଶ ମିଡ଼ିୟମରେ ତାକୁ ପ୍ରିପେୟାର କରିବ। ତୁମର ବେସିକ୍ ଷ୍ଟାଣ୍ଡାର୍ଡ଼ ଇଂଲିଶରେ ସର୍ବନିମ୍ନତା ରହିବାର ଅଛି ତାହେଲେ ଏବଂ ମ୍ୟାଥମେଟିକ୍ସ ନଲେଜ ରହିବାର ଅଛି। ତାପରେ ତୁମେ ଇକୋନୋମିକ୍ସକୁ ଚୁଜ୍ କରିପାରିବ ଏବଂ ସେଥିରେ ତୁମେ ସଫଳତା ଲାଭ କରିପାରିବ। ତା ସାଙ୍ଗରେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ କଥା ଚିନ୍ତା କରିବା। ପିଲାମାନେ, ଯେଉଁ ଆମର CBSE ପାଟର୍ନର ଯେଉଁ ସ୍କୁଲ ରହିଛି, ଓଡ଼ିଶାରେ ମଧ୍ୟ ଆଦର୍ଶ ବିଦ୍ୟାଳୟ ରହିଛି, କସ୍ତୁରବା ଗାନ୍ଧୀର ଯେଉଁ ସ୍କୁଲ ରହିଛି, ସ୍କୁଲ ଗୁଡ଼ାକ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ଏହି ବିଦ୍ୟାଳୟ ଗୁଡ଼ିକରେ ଯେତେବେଳେ ସୋସିଆଲ ସାଇନ୍ସର କଥା ଉଠେ, ଯେଉଁ ସେଇ ଟିଚରମାନଙ୍କର ନିଯୁକ୍ତି ହୁଏ, ସେତେବେଳେ ଦେଖାଯାଏ ଯେ ସୋସିଆଲ ଷ୍ଟଡି କହିଲେ ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ। କେବଳ ହିଷ୍ଟ୍ରି ରଖିଲେ ହେବ ନାହିଁ, ପଲିଟିକାଲ ସାଇନ୍ସ ମଧ୍ୟ ସେଥିରେ ଦରକାର। ତେଣୁ ତୁମେ ଯଦି ହିଷ୍ଟ୍ରି ରଖିବା ପାଇଁ ଚାହୁଁଛ, ହିଷ୍ଟ୍ରି ମଧ୍ୟ ଇକୋନୋମିକ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଅଛି, ପଲିଟିକାଲ ସାଇନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହା ତୁମକୁ ଭବିଷ୍ୟତରେ କମ୍ପିଟେଟିଭ୍ ଏକ୍ଜାମରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଇକୋନୋମିକ୍ସ କୁହ, ପଲିଟିକାଲ ସାଇନ୍ସ କୁହ, ହିଷ୍ଟ୍ରି କୁହ, ଏମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍, ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମଧ୍ୟ ଭବିଷ୍ୟତରେ ତୁମକୁ ଯଥେଷ୍ଟ ସାହାଯ୍ୟ କରିବ। ଏବଂ ତୁମେ ଯଦି ଚାହିଁବ, +3 ସରିବା ପରେ ତୁମେ ବି.ଏଡ଼୍ ମଧ୍ୟ କରିପାରିବ। ସ୍କୁଲ ସବଜେକ୍ଟ ଅଛି, ବି.ଏଡ଼୍ କରିପାରିବ ଆରାମରେ। ତେଣୁ ବର୍ତ୍ତମାନ ଆମେ ଦେଖିବା, ତା ସହିତ ଆହୁରି ଗୋଟେ ଡିମାଣ୍ଡିଂ ସବଜେକ୍ଟ ରହୁଛି ଯେ ଇଂଲିଶ ଆଉ ଓଡ଼ିଆ। ପିଲାମାନେ, ପ୍ରତ୍ୟେକ ହାଇସ୍କୁଲରେ ଦେଖ କିମ୍ବା ଯେକୌଣସି ଶିକ୍ଷାନୁଷ୍ଠାନରେ ଇଂଲିଶ ହେଉଛି ଗୋଟେ ବାଧ୍ୟତାମୂଳକ ସବଜେକ୍ଟ, ସେକେଣ୍ଡ ଲାଙ୍ଗୁଏଜ। ତେଣୁ ଇଂଲିଶ ଟିଚର ଆବଶ୍ୟକତା ରହିଛି, ଇଂଲିଶ ଲେକ୍ଚରର ଆବଶ୍ୟକତା ରହିଛି। ତେଣୁ ଇଂଲିଶକୁ ତୁମେ ଯଦି ଗୋଟେ ବିଷୟ, ଆଧାରୀଭୂତ ବିଷୟ ଭାବରେ ଗ୍ରହଣ କରିକି +3 କରିବ, ଅନର୍ସ ରଖିବ, ତାହା ମଧ୍ୟ ତୁମ ପାଇଁ ବହୁତ ଭଲ ହେବ, ସବୁ କ୍ଷେତ୍ରରେ ସାହାଯ୍ୟ କରିବ। କିନ୍ତୁ ମନେ ରଖ, ଇଂଲିଶ ଉପରେ ତୁମର ବେସିକ୍ ନଲେଜ ଅଛି ନା ନାହିଁ? ଯଦି ନାହିଁ, उसको छोड़ देना, ଅନ୍ୟ ସବଜେକ୍ଟ ରଖ। ଯଦି ବେସିକ୍ ନଲେଜ ଅଛି, ଇଂରାଜୀ ତୁମ ଭଲ ହେଉଛି ଏବଂ ରୁଚି ଅଛି, ତାହେଲେ ତୁମେ ଇଂରାଜୀକୁ ନିଜର ଅନର୍ସ ଭାବରେ ନିଅ। ଓଡ଼ିଆ ଆଜିକାଲି ଯେମିତି ଇଂଲିଶ ଯେଉଁ ସ୍କୁଲରେ ରହିଛି ସବଜେକ୍ଟ ଭାବରେ, ସେଇଠି ଓଡ଼ିଆ ବି ଅଛି। ତେଣୁ ଯେତେଟି ଟିଚର ବାହାରିବ ଇଂଲିଶର, ସେତେଟି ଟିଚର ନୋଟିଫିକେସନ୍ ବାହାରିବ ନିଯୁକ୍ତି ପାଇଁ ଓଡ଼ିଆର। ତେଣୁ ଓଡ଼ିଆ ମଧ୍ୟ ସେଇ ସମାନ ଦରମା ଏବଂ ସବୁ ସୁବିଧା। ଏବଂ ରାଜ୍ୟ ସରକାର ମଧ୍ୟ ଏବେ ଗୁରୁତ୍ୱ ଦେଉଛନ୍ତି ଯେ ଓଡ଼ିଆର ଉନ୍ନତି ପାଇଁ ପୋଷ୍ଟ ମଧ୍ୟ ସେମିତି ବାହାରୁଛି। ତେଣୁ ଓଡ଼ିଆ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ, ଯାହାକୁ ଅନର୍ସ ଭାବରେ ବହୁତ ମେଧାବୀ ଛାତ୍ର ମଧ୍ୟ ଏବେ ରଖୁଛନ୍ତି। ତୁମେ ବି ରଖିପାରିବ। ଏବେ କଟ୍ ଅଫ୍ ମାର୍କ ବି ଓଡ଼ିଆର ବହୁତ ଉପରକୁ ହାଇ ହେଇଯାଇଛି। ତେଣୁ ଦେଖ, ଓଡ଼ିଆର ଯଦି ରୁଚି ଅଛି, ଓଡ଼ିଆ ତୁମକୁ ଭଲ ଲାଗୁଛି, ନେଇପାରିବ। ଏହା ବ୍ୟତୀତ ଲଜିକ୍ ଯାହା ଫିଲୋସଫି, ଏବେ ଡିଗ୍ରୀରେ ଫିଲୋସଫି ରଖିପାରିବ, ସାଇକୋଲୋଜି ରଖିପାରିବ, ସୋସିଓଲୋଜି ରଖିପାରିବ। ସୋସିଓଲୋଜି ମଧ୍ୟ ଗୋଟିଏ ଝିଅମାନଙ୍କ ପାଇଁ ବହୁତ, ବେସିକାଲି ସୋସିଓଲୋଜି ସମସ୍ତଙ୍କ ପାଇଁ ଦରକାର, କିନ୍ତୁ ବେସିକାଲି ଝିଅମାନେ ରଖୁଛନ୍ତି ଏବଂ ସିଭିଲ୍ ସର୍ଭିସରେ ମଧ୍ୟ ଏହା ବହୁତ ସାହାଯ୍ୟ କରିଥାଏ। ତେଣୁ ତୁମେମାନେ ପିଲାମାନେ ଦିଗହରା ହୁଅ ନାହିଁ, ସ୍ଥିର ମନରେ ଚିନ୍ତା କର ଏବଂ ତୁମର ଦକ୍ଷତାକୁ ପ୍ରଥମେ ଚିହ୍ନିବାକୁ ଚେଷ୍ଟା କର। ଯାହା ତୁମକୁ ଭଲ ଲାଗୁଛି, ସେହି ବିଷୟ ନିଅ। ମୋତେ ଏହି ବିଷୟ ମିଳିଲା ନାହିଁ, ଯେକୌଣସି ଗୋଟେ ବିଷୟ ନେଇଯିବା, ପଢ଼ିଦେବା। ଏହାଦ୍ୱାରା ତୁମର ଇଚ୍ଛାଶକ୍ତି କମିଯିବ, ଦୃଢ଼ ବିଶ୍ୱାସ କମିଯିବ, ଆତ୍ମବଳ କମିଯିବ ଏବଂ ସଫଳତା ପାଇବାଟା ଗୋଟେ ବଡ଼ ମୁସ୍କିଲ ହେଇଯିବ। ଆଉ ଯେଉଁମାନେ ପୂର୍ବରୁ ମୁଁ କହୁଥିଲି, ଯେଉଁମାନେ ପ୍ରଫେସନାଲ୍ କୋର୍ସ କରିବା ପାଇଁ ଚାହୁଁଛ, ଝିଅମାନେ ନର୍ସିଂ ବି କରିପାରିବ। ନର୍ସିଂ ପ୍ରତିବର୍ଷ ବାହାରୁଛି, ବି.ଏ. ନର୍ସିଂ ଆଉ +2 ନର୍ସିଂ ମଧ୍ୟ ବାହାରୁଛି। ଯେଉଁମାନେ +2 ନର୍ସିଂ ତୁମେ ଆରାମରେ କରିପାରିବ। ଆଉ ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁ ଚାହୁଁଛ, ସବୁଠୁ ସୁନ୍ଦର କଥା, ଦୃଢ଼ ମନୋବଳ ସହିତ ଏହାକୁ ପ୍ରସ୍ତୁତ କର। ଏହାର ପରବର୍ତ୍ତୀ ଭିଡ଼ିଓରେ +3ରେ କେମିତି ଆବେଦନ କରିବାକୁ ହୁଏ, କେଉଁ କେଉଁ ଅପସନ୍ ଦିଆଯାଏ, କେମିତି ତୁମେ ଗୋଟେ ସୁନ୍ଦର ସବଜେକ୍ଟ ଚୁଜ୍ କରିକିରି ଭଲ ଆଡ଼ମିସନ୍ ନେଇପାରିବ, ତ ସମ୍ପର୍କରେ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି। ଯଦି କାହାର ବି କିଛି ସମସ୍ୟା ରହିଛି, ତୁମେ ଯଦି ମେସେଜ୍ କରି ମୋତେ ପ୍ରଶ୍ନ ପଚାର, ମୁଁ ତୁମକୁ ହେୟ ମନେ କରିବି ନାହିଁ। ନିଶ୍ଚିତ ଭାବରେ ତୁମ ପାଇଁ, ଜଣେ ଛାତ୍ର ପାଇଁ ମଧ୍ୟ ମୁଁ ପ୍ରସ୍ତୁତ କରିବି ଭିଡ଼ିଓ। ତେଣୁ ଆଜିର ଭିଡ଼ିଓ ଏତିକି। ତୁମର ସମସ୍ୟା ଏବଂ ସେହି ସମସ୍ୟାର ସମାଧାନ କରିବା ପାଇଁ ମୁଁ ସଦାସର୍ବଦା ତତ୍ପର ଅଛି। ପିଲାମାନେ, ଆଜିର ଅଧ୍ୟାୟ ଏତିକି। ଧନ୍ୟବାଦ।